ନମସ୍କାର, ଟପ୍ 10 ନ୍ୟାସନାଲକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ତାମିଲନାଡୁ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ରାଜନୀତି ହେଲାଣି ସରଗରମ। ସବୁ ରାଜନୈତିକ ଦଳ ଅଣ୍ଟା ଭିଡ଼ିଲେଣି। ଏହାକୁ ଦେଖି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ 3 ଦିନିଆ ତାମିଲନାଡୁ ଗସ୍ତରେ ଯାଇଛନ୍ତି। ସେଠାରେ ପହଞ୍ଚିବା ପରେ ରାହୁଲ ମୋଦି ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ରାହୁଲ ଟ୍ୱିଟ୍ କରି ଲେଖିଛନ୍ତି, ତାମିଲନାଡୁ ଆସି ସେ ଖୁବ୍ ଖୁସି। ଏଥିସହ ସେ ଆହୁରି ମଧ୍ୟ କହିଛନ୍ତି, ଆମେ ଏକାଠି ମିଶି ତାମିଲନାଡୁ ସଂସ୍କୃତିକୁ ମୋଦି ସରକାରଙ୍କ ଆକ୍ରୋଶରୁ ବଞ୍ଚାଇବା। ଚଳିତ ବର୍ଷ ମେ ମାସରେ ହେବାକୁ ଥିବା ତାମିଲନାଡୁ ନିର୍ବାଚନରେ ରାହୁଲ କୋଏମ୍ବାଟୁର ଓ ତିରୁପୁର ଜିଲ୍ଲାରେ ରୋଡ୍ ଶୋ କରିବେ। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ନେଇ ଦିଲ୍ଲୀ ବର୍ଡର ସିଙ୍ଗୁରରେ 2 ମାସ ହେଲା ଚାଲିଛି କୃଷକ ଆନ୍ଦୋଳନ। ଚାଷୀ ଓ ସରକାରଙ୍କ ମଧ୍ୟରେ ଅନେକ ଥର ବୈଠକ ବସିଥିଲେ ମଧ୍ୟ ଏଯାଏଁ ନିଷ୍କର୍ଷ ବାହାରି ପାରିନାହିଁ। କିନ୍ତୁ ଏହାରି ଭିତରେ ଏମିତି ଏକ ଘଟଣା ଘଟିଛି, ଯାହା ସମସ୍ତଙ୍କୁ ଚମକାଇ ଦେଇଛି। ଆଗକୁ ଜାନୁଆରୀ 26 ଥିବାରୁ ଚାଷୀମାନଙ୍କର ଟ୍ରାକ୍ଟର ରାଲି କରି ବିରୋଧ କରିବାର କାର୍ଯ୍ୟ ରହିଛି। ଏ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବାକୁ ଚାଷୀ ହତ୍ୟାର ଷଡ଼ଯନ୍ତ୍ର ହୋଇଥିଲା ବୋଲି ସନ୍ଦିଗ୍ଧ ସର୍ବସମ୍ମୁଖରେ କହିଛି। ଏଥିପାଇଁ ଦୁଇଟି ଟିମ୍ ପକ୍ଷରୁ ସନ୍ଦିଗ୍ଧ ସହିତ ଚୁକ୍ତି କରାଯାଇଥିଲା ବୋଲି ସେ କହିଛି। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ପ୍ରସ୍ତାବରେ ରାଜି ନ ହେବାରୁ ଚାଷୀମାନଙ୍କ ହତ୍ୟା କରିବାକୁ ଯୋଜନା କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଧରାପଡ଼ିଥିବା ସନ୍ଦିଗ୍ଧ ଜଣକ ସୋନିପତ ରାଇ ଥାନାର ଜଣେ ପୋଲିସ କର୍ମଚାରୀଙ୍କୁ ହତ୍ୟା ଷଡ଼ଯନ୍ତ୍ରକାରୀ କହିବା ସହ ଯେଉଁ ଚାରିଜଣଙ୍କୁ ହତ୍ୟା କରିବାକୁ ଚୁକ୍ତି ହୋଇଥିଲା, ସେମାନଙ୍କ ଫଟୋ ବି ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛି। ଜାନୁଆରୀ 26 ତାରିଖରେ ଯଦି କୌଣସି ଅସୁବିଧା ହୁଏ, ତେବେ ଏହି ଚାରି ନେତାଙ୍କୁ ଗୁଳି କରିଦେବା ପାଇଁ ପୋଲିସ ଅଧିକାରୀ ଷଡ଼ଯନ୍ତ୍ର କରିଥିଲେ ବୋଲି ସନ୍ଦିଗ୍ଧ କହିଛି। ପୁଣି ଥରେ ଏ ପ୍ରସଙ୍ଗରେ ଆସିଛି ଟ୍ୱିଷ୍ଟ। ସେହି ସନ୍ଦିଗ୍ଧ ଜଣଙ୍କ ପୁଣି ଥରେ ବୟାନ ଦେଇ କହିଛି, ଚାଷୀ ମୋତେ ଯାହା ଶିଖାଇଥିଲେ ମୁଁ ସେଇଆ ହିଁ ବୟାନ ଦେଇଛି। ଏ ପ୍ରସଙ୍ଗ ଏ ମାମଲାକୁ ଆଉ ଏକ ଭିନ୍ନ ମୋଡ଼ ଦେଇଛି। ପୁଣି ଏଲ୍ଓସିରେ ଏକ ସୁଡ଼ଙ୍ଗ ଠାବ ହୋଇଛି। କଠୁଆ ଜିଲ୍ଲାରେ ହିରନଗରର 500ଠାରେ 150 ମିଟର ଲମ୍ବର ଏକ ସୁଡ଼ଙ୍ଗକୁ ବିଏସ୍ଏଫ୍ ଯବାନମାନେ ଠାବ କରିଛନ୍ତି। ଗତ 10 ଦିନ ମଧ୍ୟରେ ଏଲ୍ଓସିରେ ଦ୍ୱିତୀୟ ସୁଡ଼ଙ୍ଗର ସନ୍ଧାନ ମିଳିଥିବା ନେଇ ପ୍ରତିରକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପାକିସ୍ତାନ ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ନିର୍ଦ୍ଦେଶରେ ତାଲିମପ୍ରାପ୍ତ ଆତଙ୍କବାଦୀଙ୍କୁ ଏସବୁ ସୁଡ଼ଙ୍ଗ ବାଟେ ଗତ 8 ବର୍ଷ ଧରି ଭାରତରେ ଅନୁପ୍ରବେଶ କରାଯାଉଥିବା ଅନୁମାନ କରାଯାଉଛି। ମଝି ଦରିଆରେ ହୁତୁ ହୁତୁ ହୋଇ ଜଳୁଛି ନିଆଁ। ନା କାବୁ କରି ହେଉଛି, ନା ଆୟତ୍ତ କରିବାକୁ କେହି ସାହସ କରିପାରୁଛନ୍ତି। ଏଭଳି କିଛି ଘଟଣା ଘଟିଛି ରାମେଶ୍ୱରମର ପାମ୍ବନ ଉପକୂଳରେ। ଦରିଆ ଭିତରେ ଜଳୁଛି ମତ୍ସ୍ୟଜୀବୀର ବୋଟ୍। ସମୁଦ୍ର ମଧ୍ୟରେ ବହୁ ସଂଖ୍ୟାରେ ମାଛଧରା ବୋଟ୍ ଥିବାବେଳେ ଏଥିରୁ ଗୋଟିଏ ବୋଟ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ସଙ୍ଗେ ସଙ୍ଗେ ଜାହାଜଟି ସେଠି ଜଳିବା ଆରମ୍ଭ କରିଥିଲା। କିଛି ଘଣ୍ଟା ଜଳିବା ପରେ ଏହାକୁ ଆୟତ୍ତ କରିଥିଲେ ମତ୍ସ୍ୟଜୀବୀ। ହେଲେ ନିଆଁର ପରିମାଣ ଏତେ ଅଧିକ ଥିଲା ଯେ ସମ୍ପୂର୍ଣ୍ଣ ବୋଟ୍ଟି ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୌଭାଗ୍ୟବଶତଃ ଡଙ୍ଗାରେ ନିଆଁ ଲାଗିବା ପରେ ତତ୍କ୍ଷଣାତ୍ ମତ୍ସ୍ୟଜୀବୀମାନେ ସେଠୁ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ବୋଟ୍ରେ ଥିବା ଡିଜେଲରୁ ନିଆଁ ଲାଗିଥିବା ବର୍ତ୍ତମାନ ଅନୁମାନ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୋଲା ବଜାରରେ ମିଳିବନି କରୋନା ଟିକା। ଏନେଇ ସ୍ପଷ୍ଟ କରିଛନ୍ତି କେନ୍ଦ୍ରୀୟ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଭାରତରେ ସାର୍ବଜନୀନ କରୋନା ଟିକାକରଣ ଅଭିଯାନ ଜାରି ରହିଛି। ବଜାରରେ କରୋନା ଟିକା ମିଳିବ କି ନାହିଁ, ଏନେଇ ଲୋକଙ୍କ ମଧ୍ୟରେ କଳ୍ପନା ଜଳ୍ପନା ଲାଗି ରହିଥିଲା। ଠିକ୍ ଏହି ସମୟରେ ବଜାରରେ କରୋନା ଟିକା ବିକ୍ରି ହେବ ନାହିଁ ବୋଲି କେନ୍ଦ୍ରୀୟ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସ୍ପଷ୍ଟ କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ସରକାରଙ୍କ ପକ୍ଷରୁ ଏନେଇ ଅନୁମତି ପ୍ରଦାନ କରାଯାଇ ନାହିଁ। ଯେଉଁମାନଙ୍କ ପାଇଁ ଟିକା ଅତ୍ୟାବଶ୍ୟକ ଓ ସେମାନଙ୍କ ପାଖରେ ଏହା କିଭଳି ପହଞ୍ଚିବ, ସେ ନେଇ ସରକାର ଯୋଜନାବଦ୍ଧ ଭାବେ କାର୍ଯ୍ୟ କରୁଛନ୍ତି। ଏହା ଆସନ୍ତା 7ରୁ 8 ମାସ ପର୍ଯ୍ୟନ୍ତ ଜାରି ରହିବ। ଖୋଲା ବଜାରରେ ବିକ୍ରି ଲାଗି କୌଣସି ଘରୋଇ ଅବା ବିଦେଶୀ ଟିକାକୁ ସ୍ୱୀକୃତି ମିଳିନାହିଁ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହେଲେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ। ଗୁରୁତର ଅବସ୍ଥାରେ ତାଙ୍କୁ ରାଞ୍ଚିର ଆର୍ଆଇଏମ୍ଏସ୍ରେ ଭର୍ତ୍ତି କରାଯାଇଛି। ହେଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଦେଖାଯାଉନଥିବାରୁ ତାଙ୍କୁ ଦିଲ୍ଲୀସ୍ଥିତ ଏମ୍ସକୁ ସ୍ଥାନାନ୍ତର କରିବା ନେଇ ଚିନ୍ତା କରାଯାଉଛି। ଏହି ସମୟରେ ଲାଲୁ ପ୍ରସାଦଙ୍କ ସାନ ପୁଅ ତେଜସ୍ୱୀ ଯାଦବ କହିଛନ୍ତି, ତାଙ୍କ ପିତାଙ୍କ ଫୁସ୍ଫୁସ୍ରେ ପାଣି ଜମିଥିବା ଡାକ୍ତର କହିଛନ୍ତି, ଯେଉଁଥିପାଇଁ ତାଙ୍କ ଶରୀର ଫୁଲିଯାଇଛି। ତେଣୁ ତାଙ୍କୁ ଦିଲ୍ଲୀ ନେବା ପାଇଁ ଚିନ୍ତା କରାଯାଉଛି। ବରୋଦା କ୍ରିକେଟ ଆସୋସିଏସନ ଦଳରେ ସିନିୟର ଖେଳାଳି ଦୀପକ ହୁଦାଙ୍କୁ ଗୋଟିଏ ସିଜନ ପାଇଁ ସସ୍ପେଣ୍ଡ କରିଛି। ତେବେ ଅଧିନାୟକ କୃଣାଲ ପାଣ୍ଡ୍ୟାଙ୍କ ସହ ତାଙ୍କର ଯୁକ୍ତି ହେବାରୁ ସେ ସୈୟଦ ମୁସ୍ତାକ ଅଲି ଟ୍ରଫି ଆରମ୍ଭ ହେବା ପୂର୍ବରୁ ବିନା ଅନୁମତିରେ କ୍ୟାମ୍ପ ଛାଡ଼ି ଚାଲିଯାଇଥିଲେ। ତାଙ୍କର ଏପରି ବିଶୃଙ୍ଖଳା ପାଇଁ ତାଙ୍କୁ ଗୋଟିଏ ସିଜନ ପାଇଁ ସସ୍ପେଣ୍ଡ କରାଯାଇଛି ବୋଲି ବିଶେଷ ସମ୍ପାଦକ ଅଜିତ ଲେଲେ ସ୍ପଷ୍ଟ କରିଛନ୍ତି। ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ବିନା ଦର୍ଶକରେ ଖେଳାଯିବ। ତେବେ ବର୍ତ୍ତମାନ କୋଭିଡ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି ବୋଲି ବିସିସିଆଇ ଉଲ୍ଲେଖ କରିଛି। ଅନ୍ୟପଟେ ଉଭୟ ଦଳର ଖେଳାଳିମାନେ ଚେନ୍ନାଇରେ ପହଞ୍ଚିବା ପରେ ବାୟୋବବଲରେ ପ୍ରବେଶ ପୂର୍ବରୁ ଖେଳାଳିମାନଙ୍କର କୋଭିଡ ଟେଷ୍ଟ କରାଯିବ। ପ୍ରଥମ ଟେଷ୍ଟ ଫେବୃଆରୀ 5 ଓ ଦ୍ୱିତୀୟ ଟେଷ୍ଟ ଫେବୃଆରୀ 17ରୁ ଖେଳାଯିବ। ବିବାହ ପୂର୍ବରୁ ବ୍ୟାଚଲର୍ସ ପାର୍ଟି ଦେଲେ ବରୁଣ ଧାୱନ। ଆସନ୍ତାକାଲି ବିବାହ କରିବେ ବଲିଉଡର ବଦ୍ରିନାଥ। ସେ ନଜର 9 ନମ୍ବରଟା, 2 ନମ୍ବରଟା, 9 ନମ୍ବରଟା ଡବଲ ଟେକ୍ ହେଇଛି।
ବିବାହ ପୂର୍ବରୁ ବ୍ୟାଚଲର୍ସ ପାର୍ଟି ଦେଲେ ବରୁଣ ଧୱନ। ଆସନ୍ତାକାଲି ବିବାହ କରିବେ ବଲିଉଡର ବଦ୍ରିନାଥ। ସେ ନିଜର ଦୀର୍ଘଦିନର ଗର୍ଲଫ୍ରେଣ୍ଡ ନତାଶା ଦଲାଲଙ୍କୁ ଜୀବନସାଥୀ କରିବାକୁ ଯାଉଛନ୍ତି। ତେବେ ବିବାହ ପୂର୍ବରୁ ନିଜର କିଛି କ୍ଲୋଜ୍ ଫ୍ରେଣ୍ଡ ସହ ମିଶି ବ୍ୟାଚଲର୍ସ ପାର୍ଟି କରିଛନ୍ତି। ତେବେ ବରୁଣଙ୍କ ଏହି ପାର୍ଟିରେ ନିର୍ଦ୍ଦେଶକ ଶଶାଙ୍କ ଖେତାନ ମଧ୍ୟ ଯୋଗ ଦେଇଥିଲେ। ଜାନୁଆରୀ 24ରେ ଅଲିବାଗର ଦ ମେନ୍ସନ୍ ହାଉସ୍ର ଲକ୍ଜୁରୀ ରିସର୍ଟରେ ବରୁଣ ଓ ନତାଶାଙ୍କ ବିବାହ ହେବ। କରୋନାକୁ ଦୃଷ୍ଟିରେ ରଖି ଏହି ବିବାହରେ ମାତ୍ର 40 ଜଣ ବନ୍ଧୁବାନ୍ଧବ ସାମିଲ ହେବେ। ତେବେ ଏହି ବିବାହରେ ସାମିଲ ହେବାକୁ ଥିବା ସମସ୍ତ ବନ୍ଧୁବାନ୍ଧବଙ୍କର କରୋନା ଟେଷ୍ଟ କରାଯାଇଛି। ବଲିଉଡର କିଙ୍ଗ ଖାନ୍ ଶାହରୁଖ ଖାନ ସୋସିଆଲ ମିଡିଆରେ ସବୁବେଳେ କିଛି ନା କିଛି ସେୟାର କରିଥାନ୍ତି। ଫିଲ୍ମରେ ନଜର ଆସୁନଥିଲେ ମଧ୍ୟ ସେ ଫ୍ୟାନ୍ଙ୍କ ସହ ସବୁବେଳେ ଯୋଡ଼ି ହୋଇ ରହିଥାନ୍ତି। ନିକଟରେ କିଙ୍ଗ ଖାନ୍ ସୋସିଆଲ ମିଡିଆରେ ଏକ ଫଟୋ ପୋଷ୍ଟ କରି ଖୁବ୍ ସୁନ୍ଦର କ୍ୟାପସନ୍ ଦେଇଛନ୍ତି, ଯାହା ବେଶ୍ ଭାଇରାଲ ହେଉଛି। ଶାହରୁଖ ନିଜ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରିଛନ୍ତି। ଫଟୋରେ ସେ ଫୁଲ୍ ଗେମ୍ ଖେଳୁଥିବା ବେଳେ ଆଉଥରେ ଯିବା। ବଲିଉଡ କିଙ୍ଗ ଖାନ୍ ଶାହରୁଖ ଖାନ ସୋସିଆଲ ମିଡିଆରେ ସବୁବେଳେ କିଛି ନା କିଛି ସେୟାର କରିଥାନ୍ତି। ଫିଲ୍ମରେ ନଜର ଆସୁନଥିଲେ ମଧ୍ୟ ସେ ଫ୍ୟାନ୍ଙ୍କ ସହ ସବୁବେଳେ ଯୋଡ଼ି ହୋଇ ରହିଥାନ୍ତି। ନିକଟରେ କିଙ୍ଗ ଖାନ୍ ସୋସିଆଲ ମିଡିଆରେ ଏକ ଫଟୋ ପୋଷ୍ଟ କରି ଖୁବ୍ ସୁନ୍ଦର କ୍ୟାପସନ୍ ଦେଇଛନ୍ତି, ଯାହା ବେଶ୍ ଭାଇରାଲ ହେଉଛି। ଶାହରୁଖ ନିଜ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରିଛନ୍ତି। ଫଟୋରେ ସେ ପୁଲ୍ ଗେମ୍ ଖେଳୁଥିବା ବେଳେ ତାଙ୍କ ନଜର ପିଙ୍କ ବଲ୍ ଉପରେ ରହିଛି। ଶାହରୁଖଙ୍କର ଏ ପୋଷ୍ଟ ଭାଇରାଲ ହେବା ପରେ ପ୍ରାୟ 21 ଲକ୍ଷରୁ ଅଧିକ ଲୋକ ଏହାକୁ ଲାଇକ୍ କରିଛନ୍ତି। ସେହିପରି 30,000ରୁ ଉର୍ଦ୍ଧ୍ୱ ଲୋକ କମେଣ୍ଟ କରିଛନ୍ତି। ଶାହରୁଖଙ୍କୁ ଖୁବ୍ ଶୀଘ୍ର ପଠାନ ଫିଲ୍ମରେ ଦର୍ଶକ ଦେଖିବାକୁ ପାଇବେ। ସମୟ ଶେଷ ହୋଇଛି। ଟପ୍ 10 ନ୍ୟାସନାଲକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।